କଂଗ୍ରେସ ଭବନ ଭଙ୍ଗାରୁଜା ଘଟଣାରେ ୭ ଜଣ ଗିରଫ। କ୍ୟାପିଟାଲ ଥାନା ପୋଲିସ ୭ ଜଣଙ୍କୁ ଗିରଫ କରିଛି। ଅମୀର ମହମ୍ମଦ ରଫ ରାଜୁ ଭଙ୍ଗାରୁଜା ଘଟଣାର ମାଷ୍ଟର ମାଇଣ୍ଡ ବୋଲି ପୋଲିସ କହିଛି। ରାଜୁ ସହ ସବୀର ମହମ୍ମଦ, ଲତିଫ ରେହମାନ, ସଜିର ଖାନ, ହଦାକତ ଖାନ, ସୟଦ ତୋଫିକ ଅଲ୍ଲୀ ଓ ବିଶ୍ୱରଞ୍ଜନ ଖଟେଇକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କ ସହିତ ଭଙ୍ଗାରୁଜା ଘଟଣାରେ ଆଉ କିଏ କିଏ ଥିଲେ ସିସିଟିଭି ଫୁଟେଜ ଦେଖି ତଥ୍ୟ ସଂଗ୍ରହ କରୁଛି କମିଶନରେଟ୍ ପୋଲିସ।
କଂଗ୍ରେସ ଭବନ ଆଗରେ କିଛି ଲୋକ ଗଣ୍ଡଗୋଳ କରିଥିଲେ ଏବଂ କଂଗ୍ରେସ ଭବନରେ ମଧ୍ୟ ଭଙ୍ଗାରୁଜା କରିଥିଲେ। ତାପରେ ଗୋଟେ ସେମାନେ ଏଫଆଇଆର୍ ଦେଇଥିଲେ କ୍ୟାପିଟାଲ ଥାନାରେ। ସେଇ ଏଫଆଇଆର୍କୁ ଆଧାର କରି ପୁଲିସ ୭ ଜଣଙ୍କୁ ଗିରଫ କରିଛି ଏବଂ ଅନୁସନ୍ଧାନ ଆମର ଜାରି ରହିଛି।